ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏଠି ମୁଁ 1/4 କପ୍ ନେଇଛି, ଦେଇନେବା। ବେସନ 1 କପ୍ ନେଇଛି, ଦେଇନେବା। ଘିଅରେ ମିକ୍ସ କରିନେବା। ଭଲ ଭାବରେ ଭାଜି ନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇନେବା, ମିକ୍ସ କରିନେବା। ଏବେ ଏଥିରେ କ୍ଷୀର ଦେଇନେବି, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ କୁକ୍ ହୋଇଗଲାଣି। ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଟିକେ ଥଣ୍ଡା ହୋଇଗଲାଣି। ଚିନି ଗୁଣ୍ଡ ହାଫ୍ କପ୍ ଦେଇନେବା, ଗୁଜୁରାତି ଗୁଣ୍ଡ, କିଛି ଡ୍ରାଏ ଫ୍ରୁଟ୍ସ, ସବୁ ଯାକ ମିକ୍ସ କରିନେବା। ଦେଖନ୍ତୁ, ସବୁ ଯାକ ମିକ୍ସ କରିନେଇଛି। ଦେଖନ୍ତୁ, ମୁଁ ଗୋଟେ ମୋଲ୍ଡ ନେଇଛି, ଘିଅ ଗ୍ରୀସ୍ କରିନେବା। କିଛି ମିକ୍ସଚର ନେବି, ଭିତରେ ଦେଇନେବା, ବାହାର କରିନେବା। କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ମୋଦକଟି। ଯାକ ମୋଦକ ପ୍ରସ୍ତୁତ କରି ନେଇଛି। ଏବେ ଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଲଗେଇ ନେବା, ସିଲଭର ମାର୍କର ଲଗେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଗଣେଶ ଚତୁର୍ଥୀ ସ୍ପେଶାଲ ବେସନ ମୋଦକଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗଣେଶ ଚତୁର୍ଥୀ ଦିନ ପୂଜା କରନ୍ତୁ ଗଣେଶଙ୍କ ପାଖରେ। ଗଣେଶଙ୍କର ଅତି ପ୍ରିୟ ଭୋଗ ହୋଇଥାଏ ମୋଦକ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।